ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା, ଓଡ଼ିଶାରେ ITI admission ପାଇଁ ଯେଉଁ ନୋଟିଫିକେସନ୍ ହେଇଥିଲା, ତା'ର ଲାଷ୍ଟ ଡେଟ୍ ହେଉଛି ଆଜି, ଅର୍ଥାତ୍ ଆଜି 22/7/2022। ଏଇ ଯେଉଁ 22/7/2022ର ଲାଷ୍ଟ ଡେଟ୍ରେ ରାତି ଦେଖନ୍ତୁ, ଏବେ ଆପଣଙ୍କର ଟାଇମ୍ଟା ଭଲ ଭାବେ ଦେଖନ୍ତୁ। ଏଠି ପୁରା ଟାଇମ୍ଟା ରହିଛି 22 ଜୁଲାଇ 2022, 20 PM, ଅର୍ଥାତ୍ ରାତି 8ଟା। ବର୍ତ୍ତମାନ 8ଟାରେ ତା'ର ଆପଡ଼େଟେସନ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଯେଉଁମାନେ ଆପ୍ଲାଏ କରୁଛନ୍ତି, ଭଲ ଭାବେ ଦେଖନ୍ତୁ। ମୁଁ କାହିଁକି ଏଇ ଭିଡ଼ିଓଟା ପୁଣି ଆଜି ଲାଷ୍ଟ ଡେଟ୍ରେ ଅପଲୋଡ଼ କରୁଛି, ତ ଭଲ ଭାବେ ଆପଣ ଦେଖନ୍ତୁ। ଏଥିରେ ଟୋଟାଲ୍ ଦେଖନ୍ତୁ ଇନଷ୍ଟିଚ୍ୟୁଟ୍, ମୁଁ ଆଗ ଭିଡ଼ିଓରେ ମଧ୍ୟ କହିଥିଲି, 477। ବର୍ତ୍ତମାନ ସୁଦ୍ଧା ଷ୍ଟୁଡେଣ୍ଟ ରେଜିଷ୍ଟର କରିଛନ୍ତି ଦେଖନ୍ତୁ 31,117 ପିଲା। ଟୋଟାଲ୍ ଏତିକି ଅଛି ରେଜିଷ୍ଟର କରିଛନ୍ତି, କିନ୍ତୁ ଆପ୍ଲାଏ କରିଛନ୍ତି ଦେଖନ୍ତୁ 23,763 ପିଲା। ଏଥିରେ ଟୋଟାଲ୍ ଏତିକି ଷ୍ଟୁଡେଣ୍ଟ ହେଉଛି ଆପ୍ଲିକାଣ୍ଟ ଆପ୍ଲାଏ କରିଛନ୍ତି କେତେ? 23,000। ଦେଖନ୍ତୁ ଭଲ ଭାବେ, 23,763 କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ବଟ୍ ତାଙ୍କର CF ଭ୍ୟାଲିଡେଟ୍ ହେଇଛି ଦେଖନ୍ତୁ 19,768। ତାମାନେ ଆପଣମାନେ ଏବେ ବି ଭାବନ୍ତୁ, କମ୍ ସେ କମ୍ 4000 ପିଲା ତାଙ୍କର ଆପ୍ଲିକେସନ୍ ଭ୍ୟାଲିଡେସନ୍ ହେଇନାହିଁ। ତ ଯେଉଁ 4000 ପିଲା ବର୍ତ୍ତମାନ ସୁଦ୍ଧା ଭ୍ୟାଲିଡେସନ୍ କରିନାହାନ୍ତି, ଚୁପଚାପ ଘରେ ବସିଛନ୍ତି କି ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି। ଭଲ ଭାବେ ଦେଖନ୍ତୁ। ଯଦି ଆପଣମାନେ ଦେଖୁଥିବେ କି ଯେଉଁମାନେ ଦେଖୁଛନ୍ତି, ଯଦି ତାଙ୍କର କେହି ପିଲା ଆପ୍ଲାଏ କରିଥିବେ, ରିଲେଟିଭ୍ ଯଦି ଆପ୍ଲାଏ କରିଥିବେ, ତାଙ୍କୁ ଏଇ ଭିଡ଼ିଓଟା ଫରୱାର୍ଡ଼ କରନ୍ତୁ। ତାଙ୍କୁ କହିଦିଅନ୍ତୁ ଯେ ଏଇ ଭିଡ଼ିଓଟା ଦେଖନ୍ତୁ, କାହିଁକି ନା ତାଙ୍କର ଆପ୍ଲିକେସନ୍ଟା ଭ୍ୟାଲିଡେସନ୍ ନହେଲେ ସେ ଏଡ଼ମିସନ୍ ହେଇପାରିବେ ନାହିଁ, ପୁଣି ଗୋଟେ ବର୍ଷ ପୁରା ପଚିଯିବ। ଆସନ୍ତୁ, ମୁଁ ଆହୁରି ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନଙ୍କର ଭ୍ୟାଲିଡେସନ୍ ହେଇନାହିଁ କ'ଣ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯେଉଁମାନଙ୍କର ଭ୍ୟାଲିଡେସନ୍ ହେଇଛି, ସେମାନେ ବି କ'ଣ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଷ୍ଟଡି ଏବଂ ଜବ୍ ଇନଫର୍ମେସନ୍ ଆପଣ ପାଇଯିବେ। ତା ସହିତ ITI related ଯେତେ ସବୁ ନୋଟିଫିକେସନ୍ ଆସିବ, ସବୁ ନୋଟିସ୍ ଆପଣ ପାଇଯିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖନ୍ତୁ, ଟୋଟାଲ୍ ରେଜିଷ୍ଟ୍ରେସନ୍ ଡାନ୍ ହେଇଛି 31,251 ବର୍ତ୍ତମାନ ଟାଇମ୍ ସୁଦ୍ଧା, ମାନେ ରାତି 8ଟା ଭିତରେ। ତା ସହିତ ଦେଖନ୍ତୁ, ଆହୁରି ରହିଛି, ମୁଁ ଆପଣମାନଙ୍କୁ ଦେଖାଇବି। ନମ୍ବର ଅଫ୍ ଆପ୍ଲିକେସନ୍ ଯେଉଁଟା ହେଉଛି ୱିଦାଉଟ୍ ପେମେଣ୍ଟ, ସେମାନେ ପେମେଣ୍ଟ କରିନାହାନ୍ତି କିନ୍ତୁ ସବମିଟ୍ କରିଛନ୍ତି, ଏତିକି ରହିଛି। Number of application with payment 23,911 ଏବଂ ଅଟୋ ଭ୍ୟାଲିଡେଟ୍ ଦେଖନ୍ତୁ ହେଇଛି 12,995। ଏଇଟା ହେଉଛି ଅଟୋ ଭ୍ୟାଲିଡେଟ୍। ଆପ୍ଲାଏ କରିବା ସଙ୍ଗେ ସଙ୍ଗେ ଯେତେବେଳେ ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ଅଟୋ ଭ୍ୟାଲିଡେଟ୍ ହେଇଯାଇଛି 12,995। ତାପରେ ଦେଖନ୍ତୁ, ଭ୍ୟାଲିଡେଟ୍ ବାଇ NCC, ମାନେ ଯେଟା ଲୋକାଲ୍ ନୋଡାଲ୍ ସେଣ୍ଟର, ସେଥିରେ ହେଇଛି 8262ଟା ପିଲା, 62 ଜଣଙ୍କର ହେଇଛି ଭ୍ୟାଲିଡେଟ୍ ଇନଷ୍ଟିଚ୍ୟୁଟ୍ରେ। Number of applicant from other ଷ୍ଟେଟ୍ରୁ ଆପ୍ଲାଏ କରିଛନ୍ତି 227, ଅର୍ଥାତ୍ ଓଡ଼ିଶା ବାହାରୁ। ଏବଂ 2014ରୁ 2022 ଭିତରେ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତାଙ୍କ ଭିତରେ ଆପ୍ଲାଏ କରିଛନ୍ତି 24,119 ଏବଂ 14 ଆଗରୁ, 2014 ଆଗରୁ ହେଉଛନ୍ତି 723। ନମ୍ବର ଅଫ୍ ଗାର୍ଲସ ଦେଖନ୍ତୁ 2843, ଅର୍ଥାତ୍ 2843 ଝିଅ ପିଲା ଓଡ଼ିଶାରୁ ଆପ୍ଲାଏ କରିଛନ୍ତି। ଆଦର ଷ୍ଟେଟ୍ରୁ ଆପ୍ଲାଏ କରିଛନ୍ତି ଦେଖନ୍ତୁ ଟୋଟାଲ୍ 23 ଜଣ। ତ ଏଠି ଆସୁଛି ଦେଖନ୍ତୁ, ଫାଇନାଲି 25,533 ହେଉଛି ଟୋଟାଲ୍ ନମ୍ବର ଅଫ୍ ଆପ୍ଲିକେସନ୍ ଏବଂ ଭ୍ୟାଲିଡେଟ୍ ହେଇଛି ଦେଖନ୍ତୁ 19,870। ଏତିକି ହେଇଛି ଭ୍ୟାଲିଡେଟ୍ ହେଇଛି, ବାଦ ବାକି ଆଉ ଭ୍ୟାଲିଡେସନ୍ ହେଇନାହିଁ। ତ ଯେଉଁମାନେ ଭ୍ୟାଲିଡେସନ୍ କରିନାହାନ୍ତି, ସେମାନେ ତାଙ୍କର ନୋଡାଲ୍ ସେଣ୍ଟରରେ ଯାଇ ଡକୁମେଣ୍ଟସ୍ ଏବଂ CFଟାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରି ତଳେ ଆପଣଙ୍କର ସିଗ୍ନେଚର୍ କରିବେ, ଗାର୍ଡ଼ିଆନଙ୍କ ସିଗ୍ନେଚର୍ କରିବେ। ତା ସହିତ ଡକୁମେଣ୍ଟ ସବୁ ନେଇ ଲୋକାଲ୍ ITI, government ITIକୁ ଯାଆନ୍ତୁ, ସେଠି ଯାଇକି ଜମା କରିବେ। ଭ୍ୟାଲିଡେସନ୍ କାଉଣ୍ଟର ଖୋଲାଯାଇଛି, ସେଠି ଆପଣ ଭ୍ୟାଲିଡେସନ୍ କରିବେ। ଆଉ ଯେଉଁମାନଙ୍କର ଭ୍ୟାଲିଡେସନ୍ ହେଇଯାଇଛି, ସେମାନଙ୍କର ବି ରହୁଛି, ସେମାନେ ଭ୍ୟାଲିଡେସନ୍ ପେପରଟାକୁ, CFଟାକୁ ପ୍ରିଣ୍ଟ କରନ୍ତୁ। ପ୍ରିଣ୍ଟ କରିଲା ପରେ ଆପଣ ଯାଇ ଲୋକାଲ୍ ITIରେ ଜମା କରନ୍ତୁ। ଆପଣଙ୍କର ଭ୍ୟାଲିଡେସନ୍ ହେଇଯାଇଛି, ଆପଣଙ୍କୁ କୌଣସି ଡକୁମେଣ୍ଟସ୍ ଦେବା ଦରକାର ନାହିଁ। ଜଷ୍ଟ ସିଗ୍ନେଚର୍ କରିବେ, ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍ କରିବେ, CFଟା ନେଇ ଜମା କରିଦେବେ ଲୋକାଲ୍ ITIରେ, ଯେକୌଣସି ଆପଣଙ୍କ ପାଖରେ ପାଖେ ଯେଉଁ ଗଭର୍ଣ୍ଣମେଣ୍ଟ ITI ଅଛି, ସେଠି ନେଇକି ଜମା କରିଦେବେ। ତ ଯେଉଁମାନଙ୍କର ଭ୍ୟାଲିଡେସନ୍ ହେଇନାହିଁ, ସେମାନେ ଭ୍ୟାଲିଡେସନ୍ କରିବା ପାଇଁ ହେଲେ CF ସହିତ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଯେଉଁମାନଙ୍କର ଭ୍ୟାଲିଡେସନ୍ ହେଇଯାଇଛି, ସେମାନେ ଖାଲି ସିଏଫ୍ଟାକୁ ନେଇ ଜମା କରନ୍ତୁ ଲୋକାଲ୍ ଆଇଟିଆଇରେ। ଏବଂ ଏଇଟା 23 ତାରିଖ ତା'ର ଲାଷ୍ଟ ଡେଟ୍ ରହୁଛି। 23 ତାରିଖ ଭିତରେ ହିଁ ଆପଣଙ୍କୁ ଜମା କରିବା ପାଇଁ ହେବ। 23 ତାରିଖ ଦିନ 4ଟା ସୁଦ୍ଧା ଆପଣମାନେ ଜମା କରିଦିଅନ୍ତୁ, ନହେଲେ ଆପଣମାନେ ଠକିଯିବେ, ଆପଣଙ୍କର ଏଡ଼ମିସନ୍ ହେଇପାରିବ ନାହିଁ। ଆଶା କରେ ଆପଣମାନଙ୍କୁ ମୁଁ ଏହି ଇନଫର୍ମେସନ୍ଟା ପହଞ୍ଚାଇ ପାରିଛି। Thank you. Jay Jagannath.